ସେଗୁଡ଼ାକ ଯଦି ମଞ୍ଚରେ ସେଟ୍ କରାଯାଏ, କୋଉ ଲଗ୍ନ ନାଟକ କୋଉଟା ବି ଭଲ ହେବ, ନାଟୁ ଭଲ ହେବ, ଏଇଟା ସମସ୍ତେ କରିପାରିବେ। କିନ୍ତୁ ଅର୍ଥର ଅଭାବ ଯୋଗୁଁ ଆମେ ଚେଷ୍ଟା କରୁଛୁ। ଏଥର ଯେଉଁ ଆମର ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ଆଜ୍ଞା ଆମେ କହିଲେ 3 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଥିଲା, ତାର 20 ବର୍ଷ ମୁଁ ସଭାପତି।
ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ଆୟୋଜିତ ଦଶମ ବ୍ରହ୍ମପୁର ମହାନଗର ପୁସ୍ତକ ମେଳାର ଷଷ୍ଠ ରଜନୀରେ ମଞ୍ଚ ନାଟକ ଓ ଏହାର ସାମାଜିକ ପ୍ରଭାବ ସମ୍ପର୍କରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଟ୍ୟକାର, ନାଟ୍ୟ ସଂଗଠକ ବଳରାମ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚ ନାଟକର ସମସ୍ୟା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଲୋକସଭା ମଣ୍ଡଳର ଆଜୀବନ ସଦସ୍ୟ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁସ୍ତକ ମେଳା ଆବଶ୍ୟକ ସମ୍ପର୍କରେ ଆଲୋକପାତ କରିଥିଲେ ଓ ମଞ୍ଚ ନାଟକ ସମାଜର ସମସ୍ୟାକୁ ଜୀବନ୍ତ ଉପସ୍ଥାପନ କରିଥାଏ ବୋଲି ଅତିଥିମାନେ ମତ ରଖିଥିଲେ। କାର୍ଯ୍ୟ ନିଗମ ଅଧ୍ୟକ୍ଷ ତଥା ସମାଜସେବୀ ସୁଭାଷ ମହାରଣା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମଞ୍ଚ ନାଟକ ସମାଜ ଏକ ସ୍ୱତନ୍ତ୍ର ଭୂମିକା ରଖିଛି ବୋଲି ବକ୍ତବ୍ୟ ରହିଛି ବୋଲି ଦର୍ଶାଇଥିଲେ। ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ସେଠୀ ଓ ଲେଖିକା ଦୀପ୍ତିମିତା ମହାପାତ୍ର ଅତିଥି ଭାବେ ମଞ୍ଚମଣ୍ଡନ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ ଶିକ୍ଷାସେବା ପାଇଁ ଶିକ୍ଷାବିତ୍ ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ରଙ୍କୁ ପୁସ୍ତକ ମେଳା ଶିକ୍ଷାସେବା ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଶ୍ରୀଯୁକ୍ତ ଅନିଲ କୁମାର ପାତ୍ରଙ୍କୁ ପୁସ୍ତକ ମେଳା ନାଟ୍ୟ ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଥିଲା। ନାଟ୍ୟ ସଂଗଠକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସନ୍ଧ୍ୟା ଅଧିବେଶନରେ କବି ସୁଶାନ୍ତ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କମିଟି ଉପସଭାପତି ନିହାରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ସେଗୁଡ଼ାକ ଯଦି ମଞ୍ଚରେ ସେଟ୍ କରାଯାଏ, କୋଉ ଲଗ୍ନ ନାଟକ କୋଉଟା ବି ଭଲ ହେବ, ନାଟୁ ଭଲ ହେବ, ଏଇଟା ସମସ୍ତେ କରିପାରିବେ।
ଏହି ପୁସ୍ତକ ମେଳା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
କିନ୍ତୁ ଅର୍ଥର ଅଭାବ ଯୋଗୁଁ ଆମେ ଚେଷ୍ଟା କରୁଛୁ।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟ।
ଏଥର ଯେଉଁ ଆମର ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ଆଜ୍ଞା ଆମେ କହିଲେ 3 ତାରିଖ ଠାରୁ।